ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁ ବହୁତ ପରିଶ୍ରମ କରିଛୁ ଆଉ ତୋ ପରିଶ୍ରମର ଫଳ ଏ ବାବା ତୋତେ ନିଶ୍ଚୟ ଦେବ। ହଁ, ଫଳ ମିଳିବାରେ ଟିକେ ଡେରି ହେଉଛି ବୋଲିକି ତୁ ତୋ ବାବା ଉପରେ ଅଭିମାନ କରନି। ତୁ ବିଶ୍ୱାସ ରଖ, ବହୁତ ଜଲ୍ଦି ତୋ ଇଚ୍ଛା ପୂର୍ଣ୍ଣ ହେବାକୁ ଯାଉଛି। ହଁ, ତୁ ମୋ ଉପରେ ବିଶ୍ୱାସ କରୁଛୁ ବୋଲିକି, ମୋତେ ଭଲ ପାଉଛୁ ବୋଲିକି ତୋତେ ବହୁତ ଛୋଟ କରିକି କହୁଛନ୍ତି ଆଉ ବହୁତ ଉପହାସ କରୁଛନ୍ତି। କହୁଛନ୍ତି, ବାବାଙ୍କୁ ଏତେ ମାନୁଛୁ, ଏତେ ପୂଜା ପାଠ କରୁଛୁ ଆଉ ବାବାଙ୍କ ଭକ୍ତିରେ ଲୀନ ରହୁଛୁ, କାଇଁ ଗୋଟେ ପରେ ଗୋଟେ ଦୁଃଖ ତ ତୋ ଜୀବନରେ ମାଡ଼ି ଆସୁଛି, ଆଉ କେଉଁଠି ତୋ ସୁଖ ଫେରି ଆସୁଛି? ତୁ ବ୍ୟସ୍ତ ହଅନି। ତୁ ଏ ବାବାଙ୍କ ଉପରେ ବିଶ୍ୱାସ ରଖିଛୁ ନା, ଏ ବାବା ସେମାନଙ୍କୁ ଦେଖେଇଦେବ ବାବା ତୋତେ କେତେ ଭଲ ପାଏ, ବୁଝିଲୁ? ତୁ ଯେମିତି ପରିଶ୍ରମ କରୁଛୁ ସେମିତି ଅକ୍ଳାନ୍ତ ପରିଶ୍ରମ କର, ତୋ କର୍ମର ଫଳ ତୋତେ ନିଶ୍ଚୟ ମିଳିବ। ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ବହୁତ କଠିନ ପରିଶ୍ରମ କରିବାକୁ ପଡ଼େ, ଆଉ ପରିଶ୍ରମର ଫଳ କେବେ ବି ବୃଥା ଯାଏନି, ତାକୁ ଭଗବାନ ନିଶ୍ଚୟ ଦିଅନ୍ତି। ମୁଁ ତୋ ସାଙ୍ଗରେ ସବୁବେଳେ ଅଛି, ଯିଏ ଯାହା କହୁଛି କହୁ, ତୁ କାହାରି କଥା ଶୁଣନି। ଯେଉଁମାନେ ତୋତେ ଛୋଟ କରିକି କହୁଛନ୍ତି, ଏମିତି ସମୟ ଆସିବ ସେ ତୋ ମୁହଁରେ କଥା ବି କହିପାରିବେନି, ତୋତେ ଦେଖିକି ଲୁଚିବେ। ବ୍ୟସ୍ତ ହଅନି, କାହିଁକି ନା ତାଙ୍କୁ ଖରାପ ଲାଗିବ। ତୁ ଜାଣିନୁ ମୁଁ ତୋତେ ବହୁତ ଭଲ ପାଏ ଆଉ ତୋ ସାଙ୍ଗରେ ସବୁବେଳେ ଅଛି, କିଛି ଚିନ୍ତା କରନି, ସବୁ କିଛି ଭଲ ହେବ ତୁମ ସାଙ୍ଗରେ, ବୁଝିଲୁ? ଏବେ ଉଠ, ତୋ କାର୍ଯ୍ୟରେ ଲାଗିପଡ଼। ହଁ, ମୋ ଏକାଦଶ ବାଣୀ ପାଠ କରିବାକୁ କେବେ ବି ଭୁଲିବନି। ତୁ ଯେଉଁଠିକି ବି ଯିବୁ ମୋ ଏକାଦଶ ବାଣୀ ପାଠ କରିକି ଯିବୁ ଆଉ ମୋ ଉଦିକୁ ତୋ ମସ୍ତକରେ ଲଗେଇବୁ। କିଛି ଚିନ୍ତା କରନି, ଭଗବାନ ନ ଚାହିଁଲେ କେହି କାହାର କ୍ଷତି କରିପାରିବେନି। ଆଉ ଡରିବାର କ'ଣ ଅଛି? ତୁ ତ ଭଲ, ତୁ କାହାର କିଛି କ୍ଷତି କରିନୁ, ତୁ କାହିଁକି ଡରୁଛୁ? ତୁ ଏବେ ତୋ କର୍ମ କର ଆଉ ତୋ ବାବା ତୋ ସାଙ୍ଗରେ ଅଛି, ବାସ୍ ତୋର ମଙ୍ଗଳ ହେବ, ତୁ ଖୁସିରେ ରହିବୁ, କିଛି ଚିନ୍ତା କରନି। ଓମ୍ ସାଇରାମ।